ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ଅଫଲାଇନ୍ ଖାତା ଦେଖା। 64 ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ ବ୍ୟବସ୍ଥା ହୋଇଥିବା ବେଳେ ଆଜି 17ଟି କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇଛି। ପ୍ରଥମେ କଳା ବିଭାଗର ଖାତା ଦେଖାଯାଉଛି, ପରେ ଧନ୍ଦାମୂଳକ ଶିକ୍ଷାର ଖାତା ମୂଲ୍ୟାୟନ ହେବ ବୋଲି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ମୂଲ୍ୟାୟନ କେନ୍ଦ୍ରକୁ ଯିବା ପୂର୍ବରୁ ମୂଲ୍ୟାୟନକାରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଖାତା ଦେଖାବେଳେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଛି। ଚଳିତ ମାସ 1 ତାରିଖରୁ ରାଜ୍ୟରେ ଇ ମୂଲ୍ୟାୟନ ଆରମ୍ଭ ହୋଇଛି। 45 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରହିଛି ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପରି ଜୁଲାଇ ପ୍ରଥମ ସପ୍ତାହରେ ବାକି ଥିବା ପରୀକ୍ଷା ଅନୁଷ୍ଠିତ ହେବ ବୋଲି କୁହାଯାଇଛି।
ଆଜି ହିଷ୍ଟ୍ରିରେ ଷ୍ଟାର୍ଟ ହେଉଛି। ଗୋଟିଏ ଟେବୁଲ୍ କରାହେଇଛି, 10 ଜଣଙ୍କୁ ଆଲଟମେଣ୍ଟ କରାହେଇଛି। ଏପର୍ଯ୍ୟନ୍ତ ଜଣିଏ ମାତ୍ର ଆସିଛନ୍ତି। ଆଉ ଆମର ସାନିଟାଇଜର ସବୁ ଦିଆହେଇଛି। ଆମର ଯେଉଁ ଚିଠି କରାଯାଇଥିଲା ବିଏମ୍ସିକୁ, ସେମାନେ ଫାୟାର ଷ୍ଟେସନରୁ ଆସି ପୁଣି ପୁରା କ୍ୟାମ୍ପସଟା ସାନିଟାଇଜ କରିବେ। ଆଉ ଆମର ହ୍ୟାଣ୍ଡ ସାନିଟାଇଜର ଲୋକଙ୍କୁ ଦିଆହେଉଛି। ଭିତରେ ବସି ଖାତା ଦେଖିବା ଯିବ।
ପିଲାମାନେ ଅସୁବିଧାରେ ନ ପଡ଼ନ୍ତୁ, ଆମେ ଯେକୌଣସି ମୁହୂର୍ତ୍ତରେ ଖାତା ଦେଖିବା ପାଇଁ ପ୍ରସ୍ତୁତ ଥିଲୁ, କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଆଜି ସେ ଡାକରା ମିଳିଛି ଏବଂ ଆମେ ଯେତେ ଭୟଭୀତ ହେଲେ ବି ପିଲାମାନଙ୍କ ପାଇଁ ହିଁ ଆମେ ଆସିଛୁ ଏଠିକି। ଏବଂ ଏଇଠି ପହଞ୍ଚିବା ପରେ ଆମେ ଯେତିକି ଦେଖିଲୁ, ସବୁ କଟକଣା ଠିକ୍ ଅଛି। ସାନିଟାଇଜର ଦିଆହେଲା, ସାନିଟାଇଜର ପରେ ମାସ୍କ ଫାସ୍କ ଲଗେଇ ଆମେ ଆସିଛୁ। ଦେଖାଯାଉ ଆଗକୁ କ'ଣ ହେଉଛି।